भारत माता की जय! भारत माता की जय!
ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟରରେ ଟ୍ରୁପ୍ କମାଣ୍ଡରମାନେ ପହଞ୍ଚି ୧୪ ଜଣ ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଯାହାକି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଏୟାରଷ୍ଟ୍ରିପ୍ରେ 1945 ମସିହାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ୧୪ ଜଣ ଶହୀଦ ଏୟାରମ୍ୟାନଙ୍କୁ ପ୍ରତିବର୍ଷ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରେ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସେମାନଙ୍କର ସ୍ମୃତିଚାରଣ କରାଯାଇଥାଏ। ସେହି କ୍ରମରେ ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 1945 ମସିହା ଜୁଲାଇ ମାସ 26 ତାରିଖ ଦିନ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ଉଡ଼ାଣ କରିଥିବା ଦୁଇଟି ବିମାନ 50 କିଲୋମିଟର ଦୂର ଯିବା ପରେ ବଲଦାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏଥିରେ ଥିବା ୧୪ ଜଣ ଏୟାରମ୍ୟାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଭାରତୀୟ ଥିଲେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1940 ମସିହାରେ ରାସଗୋବିନ୍ଦପୁର ଏସିଆର ସର୍ବବୃହତ୍ ରନୱେ ଥିବା ଏୟାରଷ୍ଟ୍ରିପ୍ ସେତେବେଳେ 3 କୋଟି ଟଙ୍କାରେ ନିର୍ମିତ ହୋଇଥିଲା।
ଓଡ଼ିଶାର ଯୋଗଦାନ ସେକେଣ୍ଡ ୱାର୍ଲଡ ୱାର୍ରେ ବୋଧେ ଲେଖାଯାଇନି କି ଲୋକ ଅବଗତ ନାହାନ୍ତି। ଗୋଟେ ଏତେ ବଡ଼ ଏୟାର ଷ୍ଟ୍ରିପ୍, ଗୋଟେ ସିକ୍ରେଟ୍ ଏୟାର ଷ୍ଟ୍ରିପ୍, ଯେଉଁଟା 4 ବର୍ଷ ଫଙ୍କସନ୍ କରିଲା, ବହୁତ ଭାଇଟାଲ ରୋଲ୍ ପ୍ଲେ କରିଥିଲା ଡିଫେନ୍ସରେ। ଏଇଠୁ ଚାଇନା ଫ୍ଲାଇଟ୍ ଯାଉଥିଲା, ଗୋଟେ ଟ୍ରେନିଂ ୟୁନିଟ୍ ଥିଲା, ଜଙ୍ଗଲ ଭିତରେ ତାକୁ ସିକ୍ରେଟଲି ରଖାହେଇଥିଲା। 26 ଜୁଲାଇ 1945ରେ ଆଜିର ଦିନ ଏମିତି ଏହି ପାଗ ଥିଲା, ସାଇକ୍ଲୋନ୍ ଥିଲା ଗୋଟେ। ପାଞ୍ଚଟା ପ୍ଲେନ୍ ଏଠି ଟ୍ରେନିଂ ସେସନ୍ ପାଇଁ ଟେକ୍ ଅଫ୍ କରିଥିଲେ, ବଡ଼ ବଡ଼ ପ୍ଲେନ୍, ଲିବରେଟର। ସେଟା ପୁରା ସେକେଣ୍ଡ ୱାର୍ଲଡ ୱାର୍ର ସବୁଠୁ ବଡ଼ ଜାହାଜ ଥିଲା। ଯେତେବେଳେ ସେ ପାଞ୍ଚଟା ଗଲେ, କ୍ଲୋଜ୍ ଫର୍ମେସନ୍ ଫ୍ଲାଇଂ କରନ୍ତି ସେ ଟ୍ରେନିଂରେ, ଦୁଇଟା ପ୍ଲେନ୍ ନିଜ ନିଜ ଭିତରେ ଟକରେଇ ଗଲେ, କ୍ରାସ୍ ହେଇଗଲା। ଏଇଠୁ 40 କିଲୋମିଟର ଦୂର ବେଲଦା ପାଖରେ କ୍ରାସ୍ ହେଇକି ସେ ପଡ଼ିଗଲେ।
ସେପଟେ ଶହୀଦ ୧୪ ଜଣ ଏୟାରମ୍ୟାନଙ୍କୁ ଶ୍ରଦ୍ଧା ଅର୍ପଣର ସ୍ମାରକୀ ସ୍ୱରୂପ ଓଡ଼ିଶା ଇତିହାସରେ ଜଡ଼ିତ ଥିବା ଏହି କଥାବସ୍ତୁକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖ ଦିନ ଶହୀଦ ଏୟାରମ୍ୟାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମକୁ ଗବେଷଣାରତ ଐତିହାସିକ ତଥା ପାଇଲଟ ଅନିଲ ଧୀର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକଙ୍କ ସହଯୋଗରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ କଲିକତାର କଲେଇକୁଣ୍ଡାରୁ ଏକ ସ୍ୱତନ୍ତ୍ର ଏୟାରଫୋର୍ସ ହେଲିକପ୍ଟରରେ ଟ୍ରୁପ୍ କମାଣ୍ଡର ରଣସିଂ ପହଞ୍ଚିବା ପରେ ସ୍ଥାନୀୟ ବିଧାୟକ ରାଜକିଶୋର ଦାସଙ୍କ ସମେତ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି ଓ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହି ଶହୀଦ ଏୟାରମ୍ୟାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଅନ୍ୟପଟେ ଏହି ଅବସରରେ ଉକ୍ତ ଏୟାରଷ୍ଟ୍ରିପ୍ ସହିତ ଜଡ଼ିତ ଥିବା ବିଭିନ୍ନ ତଥ୍ୟକୁ ନେଇ ଏକ ଶାନ୍ତି ସଂଗ୍ରହାଳୟ ପ୍ରତିଷ୍ଠା କରିବା ପାଇଁ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ଆଦିତ୍ୟ ପଟ୍ଟନାୟକ ଜାଗା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ମୋରଡ଼ା ବିଧାୟକ ରାଜକିଶୋର ଦାସ ସଂଗ୍ରହାଳୟ ଗୃହ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଏୟାରଫୋର୍ସର ଟିମ୍ ସମେତ ସ୍କୁଲ ଓ କଲେଜ ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହି ୧୪ ଜଣ ଶହୀଦ ଏୟାରମ୍ୟାନଙ୍କୁ ଏୟାରଷ୍ଟ୍ରିପ୍ରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଦୁଇଟା କ୍ରାସ୍ ହେଲା, ପ୍ଲେନ୍ କ୍ରାସ୍ ହେଲା ଏବଂ 14 ଜଣଙ୍କ ଶହୀଦ ହେଇଗଲେ। ତାର ମେମୋରି ଆଉ ଆମ ପାଖରେ ବିଶେଷ କିଛି ନାହିଁ। କିନ୍ତୁ ସେ ସମୟରେ ଯାହା ବି ମେମୋରି ଅଛି, ତାକୁ ସାଇତି ରଖିକି ଗୋଟେ ମ୍ୟୁଜିୟମ କରିବା ପାଇଁ ଯୋଜନା ଅଛି। ସେଥିପାଇଁ ଅନିଲ ଧୀର ଯିଏ ଅଛନ୍ତି, ତାର ଚେଷ୍ଟା ସେ କରୁଛନ୍ତି। ମୁଁ ମୋ ତରଫରୁ ସେଠି ଯେଉଁ ବିଲ୍ଡିଂଟା ହବ, ସେ ମ୍ୟୁଜିୟମ ପାଇଁ ଜାଗା ଶ୍ରୀଯୁକ୍ତ ପଟ୍ଟନାୟକ ଯିଏ ଅଛନ୍ତି I ହସ୍ପିଟାଲର ସେକ୍ରେଟାରୀ, ଗାନ୍ଧୀ I ହସ୍ପିଟାଲରେ ସେ ଜାଗା ଯୋଗାଇ ଦେବେ, ମୁଁ ବିଲ୍ଡିଂ କରିଦେବି ଏବଂ ସେଠି ଯାହା କିଛି ବ୍ୟବସ୍ଥିତ ଢଙ୍ଗରେ ସେଟାକୁ କରାଯିବ, ସେ କଥାଟା ଅନିଲ ଧୀର ମଧ୍ୟ କରିବେ। ତେଣୁ ଆମେ ଚାହୁଁଛୁ ସେଇଟା ହେଲେ କେବଳ ଓଡ଼ିଶା ନାହିଁ, ଭାରତବର୍ଷ ନାହିଁ, ବିଦେଶରୁ ମଧ୍ୟ ଯେଉଁମାନେ ଟୁରିଷ୍ଟ ଆସିବେ, ତାକୁ ଦେଖିବା ପାଇଁ ଆସିବେ, ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ ସେଇଟା।
ମୁଁ ବିଶ୍ୱଜିତ ଭାଇଙ୍କୁ ଅନୁରୋଧ କରିବି, ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।